ଦଶମ ମାସରେ ମାଟି, ପାଣି, ପବନ ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ। ପାଣି ହେଉଛି ଆମ ଜୀବନ, ଆଉ ଗଛ ବି ଆମର ଜୀବନ। ଗଛ
ଗ୍ରୀଷ୍ମ, ବର୍ଷା ଏବଂ ଶୀତ ଋତୁ।
ଶୀତ।
ମୁଖ୍ୟତଃ ଏଇ ତିନୋଟି ଋତୁ ଅନୁଭବ କରୁଛୁ ଏବଂ ଏଇ ତିନୋଟି ଋତୁ ବିଷୟରେ ଛୁଆଙ୍କୁ ସବିଶେଷ ଆମେ ସୂଚନା ଏଠାରେ ଦିଆହେଉଛି।
ବିଭିନ୍ନ ଅନୁଷ୍ଠାନ, ଡାକ୍ତରଖାନା, ସ୍କୁଲ, କଲେଜ, ପୋଷ୍ଟ ଅଫିସ ବିଷୟରେ ପିଲାମାନଙ୍କୁ, ଥାନା ଏ ବିଷୟରେ ପିଲାମାନଙ୍କୁ ଆମେ ଧାରଣା ଦେବା। କଉଡ଼ି, ଗେଣ୍ଡା, ସରୀସୃପ, ବେଙ୍ଗ, ସାପ, ପ୍ରଜାପତି, ବୁଢ଼ିଆଣୀ ଜାଲ ଏ ବିଷୟରେ, କଙ୍କଡ଼ା ବିଛା, ଏମିତି ସବୁ ବିଭିନ୍ନ ପ୍ରକାର କୀଟପତଙ୍ଗ ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥାଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମର ଆଜି ଝିଅ ବାହାରିଛି ଅଙ୍ଗନବାଡ଼ି ଯିବା ପାଇଁ। ତ ଆଜି ଆମେ ଯିବା ଅଙ୍ଗନବାଡ଼ିକୁ। ଆକ୍ଚୁଆଲି ଅଙ୍ଗନବାଡ଼ିରେ ସବୁ ତାଙ୍କର କ'ଣ କ'ଣ ପାଠ ପଢ଼ା ହୁଏ ଟିକେ ଦେଖିବା। ଅଙ୍ଗନବାଡ଼ିରେ ଯେଉଁ ଅଛନ୍ତି ଦିଦି ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାଙ୍କୁ ପଚାରିବା ଯେ ଛୁଆମାନଙ୍କୁ କ'ଣ ସବୁ ଶିକ୍ଷା ଦିଆଯାଉଛି ଅଙ୍ଗନବାଡ଼ିରେ। ତ ଆପଣମାନେ ବି ଯଦି ଅଙ୍ଗନବାଡ଼ି ଯାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଅଙ୍ଗନବାଡ଼ିକି ଯାଆନ୍ତୁ, ତାଙ୍କ ଦିଦିଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କ ଛୁଆ ଛୋଟ ଶିଶୁକୁ କ'ଣ ସବୁ ଶିକ୍ଷା ଦିଆଯାଉଛି ଅଙ୍ଗନବାଡ଼ିରେ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣ କନଫର୍ମ ହୁଅନ୍ତୁ। ଏବଂ ଯେହେତୁ ନିଜ ଶିଶୁ ଯାଉଛି, ତେଣୁ ଆପଣଙ୍କର ନିହାତି କର୍ତ୍ତବ୍ୟ ଜାଣିବାଟା ଯେ ଅଙ୍ଗନବାଡ଼ିରେ କ'ଣ ସବୁ ଶିକ୍ଷା ଲାଭ ଦିଆଯାଉଛି ଛୋଟ ଛୁଆମାନଙ୍କୁ। ତ ଆଜି ମୁଁ ଆମ ଗାଁର ଅଙ୍ଗନବାଡ଼ିକୁ ଯାଉଛି। ସେଠାରେ ଯେଉଁ ଦିଦି ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବି ଏବଂ ଅଙ୍ଗନବାଡ଼ିରେ କ'ଣ କ'ଣ ସବୁ ଶିକ୍ଷା ଦିଆଯାଉଛି ଛୁଆମାନଙ୍କୁ, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେବି ଏବଂ ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ମୁଁ ଟୋଟାଲ୍ ସେୟାର କରିବି। ତ ସାଙ୍ଗମାନେ, ଯଦି ଆଜିକାର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆମେ ସ୍କୁଲ ଯାଉଛୁ।
କୋଉ ସ୍କୁଲ ଯାଉଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ତୁମର କିଏ କିଏ ସାଙ୍ଗ ଅଛନ୍?
ଜପାଲି ଆଉ ବୁଜୁନ, ଖୁସି ଆଉ ଖୁସି ଆଉ ମୁଇଁ ଆଉ ଗୋଟେ ନିନି ଆଉ ଗୋଟେ ବାବୁ।
ତୁମର ତାହେଲେ ବହୁତ ସାଙ୍ଗ ଅଛନ୍ତି ନା କି? ବୁଝିବା ତାଙ୍କ ମୁହଁରୁ ଯେ ମାସ 1, 2, 3, 4, 5, 6 ଏଗୁଡ଼ା କ'ଣ ପାଇଁ ଦିଆହେଇଛି, ଏଇ ମାନେ ଡ୍ରଇଂ ସବୁ କ'ଣ ପାଇଁ ଅଛି, ଜଣେ ସାଧାରଣ ବ୍ୟକ୍ତି ଆସିଲେ ସେ ଜିନିଷରୁ କ'ଣ ବୁଝିପାରିବ, ତାଙ୍କୁ ଆମେ କ'ଣ ବୁଝେଇବା। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ତ ଏକରେ କ'ଣ ସବୁ ହେଇଛି ଟିକେ ଆମକୁ ବୁଝେଇ ଦିଅନ୍ତୁ ଟିକେ ଦର୍ଶକମାନଙ୍କୁ ଆମର।
ଏ ହେଉଛି ଆମ ପରିବାର। ମାସ 1 ହେଉଛି ଆମ ପରିବାର। ଏଠି ବାପା, ମା, ଭାଇ, ଭଉଣୀ, ଦାଦା, ନାନା, କାକା, ଖୁଡ଼ି ସମସ୍ତେ ରହିବେ ଏବଂ ତାଙ୍କ ସହିତ ଆମର ପରିବେଶ କେମିତି ରହିବ ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେବା। ପ୍ରଥମ ମାସ ହେଲା ଆମର ଯେମିତିକି ମାନେ ଗୋଟେ ପରିବାର ଏବଂ ଅଙ୍ଗନବାଡ଼ି ଗୋଟେ ପରିବାର, ତାରି ବିଷୟରେ ଆମେ ପ୍ରଥମ ମାସରେ ଆମେ ପାଠ ପଢ଼ିବା। ଏଇଟା ହେଉଛି ଜୁଲାଇ ମାସର ପାଠ।
ଆଚ୍ଛା, ଏଇଟା ଅଛି ଆମର ଯୌଥ ପରିବାର ଗୋଟେ ପ୍ରକାର କହିବା ପାଇଁ ଗଲେ।
ସେସନ ଆରମ୍ଭ। ଯୌଥ ପରିବାର। ହଁ।
ବର୍ତ୍ତମାନ ସବୁ ଏକକ ପରିବାର ହେଇଯାଉଛି, ଯୋଉ କେବଳ ସ୍ୱାମୀ ସ୍ତ୍ରୀ ନିଜ ଛୁଆ ପିଲା ସହିତ ଆଉ କେହି ରହୁନାହାନ୍ତି। ତେଣୁ ଆମେ ଶିଶୁଙ୍କୁ ଶିକ୍ଷା ଦେବା ଯେ ଆମେ ଯୌଥ ପରିବାରର କେମିତି ଗୋଟେ ଅଂଶୀଦାର ହେଇପାରିବା, ରହିପାରିବା ଆଉ। ଆଚ୍ଛା, ଇଏ ହେଉଛି ମାସ 2। ମାସ 2ରେ କ'ଣ?
ମାସ 2 ହେଉଛି ଆମ ଶରୀର। ଆମ ଶରୀର ବିଷୟରେ ଆମେ ପିଲାମାନଙ୍କୁ ଆଖି, କାନ, ନାକ, ପେଟ, ଗୋଡ଼, ହାତ ଇତ୍ୟାଦି ବିଷୟରେ ପାଠ ପଢ଼େଇବା ପାଇଁ ଆମେ ଦ୍ୱିତୀୟ ମାସକୁ ଗ୍ରହଣ କରିଛୁ, ଯୋଉଟାକି ପିଲାଙ୍କୁ ଆମର ଶରୀରର ସର୍ବାଙ୍ଗ ଅଙ୍ଗ ବିଷୟରେ ହିଁ ଆମେ ପାଠ ପଢ଼େଇବା।
ଆଚ୍ଛା, ବହୁତ ଭଲ କଥା। ବର୍ତ୍ତମାନ ଦେଖିବା ଆମେ ମାସ 3। ଏଇଟା ହେଉଛି
ମାସ 3, ଏ ହେଉଛି ପଶୁ ପକ୍ଷୀର ବିଷୟରେ ପିଲାଙ୍କୁ ପାଠ ପଢ଼େଇବା। ଯେମିତି ଘରେ ଅଛନ୍ତି ଗାଈ, ଛେଳି, ବାଘ, ହାତୀ, ହରିଣ, କୁକୁଡ଼ା ଇତ୍ୟାଦି ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ମାସ 3ରେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଶିକ୍ଷା ଦେଇଥାଉ।
ଆଚ୍ଛା, ପଶୁ ପକ୍ଷୀଙ୍କ ବିଷୟରେ ସବୁ ସୂଚନା ଏଠି ଛୁଆମାନଙ୍କୁ ଦିଆହବ।
ସୂଚନା ଦଉ। ଯେମିତି ହାତୀ ଅଛି, ହରିଣ ଅଛି, ସେ ବିଷୟରେ ଆମେ ଶିଶୁମାନଙ୍କୁ ଧାରଣା ଦଉ। ଘରେ ରଖିଥିବା ଛେଳି, ଗାଈ, ବାଛୁରୀ, ବାଘ, ଯେମିତି ସିଂହ, ଏ ବିଷୟରେ ଆଉ।
ଆଚ୍ଛା, ମାସ 4ରେ ଏଥିରେ କ'ଣ ଅଛି ସବୁ?
ଗଛ ପତ୍ର, ଫୁଲ ଫଳ ବିଷୟରେ ପିଲାମାନଙ୍କୁ ଧାରଣା ଦେବା।
ପ୍ରକୃତି ବିଷୟରେ ସୂଚନା ଦେବା।
ପ୍ରକୃତି ବିଷୟରେ, ମାନେ ଆମେ ଗଛ ଲଗେଇଲେ କେମିତି ତାର ଉପକାର ପାଇପାରିବା, ଗଛରୁ ଆମେ କେମିତି ଫଳ ପାଇପାରିବା, ମଞ୍ଜି ପୋତିଲେ ଗଛ ବାହାରିବ, ସେ ବିଷୟରେ ପିଲାମାନଙ୍କୁ ଆମେ ଧାରଣା ଦେବା, ସୂଚନା ଦେଇପାରିବା।
ସୂଚନା ଦେଇପାରିବା। ଭଲ କଥା। ପ୍ରକୃତିର ସୁରକ୍ଷା, ପ୍ରକୃତିକୁ ବଞ୍ଚେଇବା କେମିତି?
ପ୍ରକୃତି ସୁରକ୍ଷା ପାଇଁ।
ଆମେ ଛୋଟବେଳୁ ଶିଶୁଙ୍କୁ
ଯୋଉଠୁ ଆମେ ଅମ୍ଳଜାନ ପାଇଥାଉ।
ଶିଶୁଙ୍କୁ ଛୋଟବେଳୁ ଆମେ ତାଙ୍କୁ ଶିକ୍ଷା ଦେବା।
ପରିବେଶର ସୁରକ୍ଷା ହୋଇଥାଏ।
ଆଉ ଏଇଟା ହଉଛି ମାସ 5। ମାସ 5ରେ ସବୁ ଘର ଦ୍ୱାର ସବୁ ଅଛି। ଦେଖିବା ଏ ମାସ 5ର କ'ଣ ବିଶେଷତ୍ୱ ରହୁଛି।
ଗୋଷ୍ଠୀ ସହ ଯୋଗାଯୋଗ। ଏଇଟା ହଉଛି ଗୋଷ୍ଠୀ ସହ ଯୋଗାଯୋଗ, ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ। ଏଇଟା ଅଛି ଦେଖନ୍ତୁ ଆମର ବିଦ୍ୟାଳୟ, ଯେମିତିକି ମାନେ ପିଲାମାନେ ଆସିଲେ ଆମେ ଜାତୀୟ ପତାକା ଉଡ଼ଉଛୁ। ଇଏ ହେଉଛି ଗୋଟେ ରାସ୍ତା, ଟ୍ରେନ୍ ଲାଇନ୍ ଯେମିତି ଯାଉଛି, ରାସ୍ତା ରହିଛି। ଏଇଟା ହେଉଛି ଗୋଟେ ଗାଁ, ଏଇଟା ଗୋଟେ ମେଡ଼ିକାଲ, ଏମିତି ସବୁ ରହିଛି। ବିଭିନ୍ନ ମାନେ କୋଠା ଘର ବିଷୟରେ, ଯେମିତି ଛାତ ଘର ବିଷୟରେ ପିଲାମାନଙ୍କୁ ଧାରଣା ଦେବା, ରାସ୍ତା ଟ୍ରେନରେ କେମିତି ଯାଉଛି ଧାରଣା ଦେବା। ଏ ହେଉଛି ଘର, ବିଭିନ୍ନ ଗାଁ ବିଷୟରେ ସବୁ ପିଲାମାନଙ୍କୁ ଆମେ ଧାରଣା ଦେଇଥାଉ।
ମାନେ ମୋଟାମୋଟି ପାଇଁ କହିବା ପାଇଁ ଗଲେ ଆମର ଦୈନନ୍ଦିନ ଜୀବନରେ ଆମେ ଯୋଉ ଯୋଉ ଅନୁଷ୍ଠାନକୁ ଯାଉଛୁ, ସେ ବିଷୟରେ ଏଠି ପିଲାମାନେ ସୂଚନା ପାଇପାରିବେ।
ପାଇପାରିବେ।
ମାନେ ବିଦ୍ୟାଳୟଠୁ ଆରମ୍ଭ କରିକି ଦେହ ଖରାପ ହେଲେ ମେଡ଼ିକାଲ ପର୍ଯ୍ୟନ୍ତ, ଡାକଘର, ଯାହା ବି ସବୁ ଆମର ବର୍ତ୍ତମାନ ସମାଜ ଉପରେ ଚାଲିଛି, ସେ ବିଷୟରେ ସୂଚନା ପାଇପାରିବେ। ଆଉ ହେଉଛି ମାସ 6। ମାସ 6ରେ ସବୁ କ'ଣ ଗାଡ଼ି ମଟର ଅଛି ଏଥିରେ କ'ଣ?
ଏଠି ଯାନବାହନ ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥାଉ, ଯେମିତି ଉଡ଼ାଜାହାଜ, କାର ଗାଡ଼ି ରାସ୍ତାରେ ଯାଉଛି, ଟ୍ରାଫିକ ନିୟମ ମାନିବା, ସେଭଳିଆ କେଉଁଠି ଛକ ଜାଗା ଅଛି, ଟ୍ରେନ୍ ଗାଡ଼ି, ପ୍ରତ୍ୟେକ ଗାଡ଼ି ବିଷୟରେ, ସାଇକେଲରେ କେମିତି ଦୁଇଟା ଚକ, କାର ଗାଡ଼ିରେ ଚାରିଟା ଚକ, ରିକ୍ସାର ତିନିଟା ଚକ, ଏମିତି ସବୁ ଧାରଣା ଦେଇକି ଆମେ ପିଲାମାନଙ୍କୁ ପାଠ ପଢ଼େଇଥାଉ। ବିଭିନ୍ନ ପ୍ରକାର ଗାଡ଼ି ବିଷୟରେ ହିଁ ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ।
ଏଠି ତାହେଲେ ଛୁଆମାନଙ୍କୁ ବିଶେଷ ବିଶେଷ ଭାବରେ ପରିବହନ ବ୍ୟବସ୍ଥା ବିଷୟରେ ସବୁ ତାଙ୍କୁ ବୁଝାଯାଏ।
ଦିଆହଉଛି।
ମାନେ ଆମେ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବା, କୋଉ କୋଉ ମାଧ୍ୟମ ଦେଇକି ଯାଇପାରିବା, ଜିନିଷପତ୍ର ସବୁ କୋଉ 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 ମାଧ୍ୟମ ଦେଇକି ଆମ ପାଖକୁ ଆସୁଛି, ତାଙ୍କୁ ଏ ବିଷୟରେ ମୁଖ୍ୟତଃ ସୂଚନା ସବୁ ଦିଆଯାଇଥାଏ। ବର୍ତ୍ତମାନ ଜାଣିବା ଆମେ ମାସ 7। ମାସ 7ରେ କ'ଣ ସବୁ ଛୁଆଙ୍କୁ ଶିକ୍ଷା ଦିଆ ହୁଏ, ସେ ବିଷୟରେ ଜାଣିବା ଚାଲନ୍ତୁ।
ଏ ହେଉଛି ଗୋଷ୍ଠୀ ସହ ଯୋଗାଯୋଗ, ଯେମିତିକି ମାନେ ଧୋବା, ବାରିକ, କୁମ୍ଭାର, ବଢ଼େଇ, ମୋଚି କିପରି କାମ କରନ୍ତି, କୃଷକ ଯେପରି କାମ କରେ। ଯେମିତି ଏଠି କୁମ୍ଭାର ଭାଇ ମାଟି ତିଆରୁଛି। ପିଲାମାନଙ୍କୁ ଗାଁରେ ଯଦି କୁମ୍ଭାର ଘର ଅଛି, ନେଇକିନା ଆମେ ମାଟି ତିଆରି କାମ ଶିଖେଇବା। ଏଠି ଜଣେ ମା ଇଟା ଯୋଡ଼େଇ କରୁଛନ୍ତି, ବଢ଼େଇ କାମ କରୁଛନ୍ତି। ପିଲାମାନଙ୍କୁ ମିସ୍ତ୍ରୀ ମାନେ କେମିତି କାମ କରନ୍ତି ଶିଖେଇବା, ବାରିକ କିପରି ଚୁଟି କାଟେ ଶିଖେଇବା, ମୋଚି କିପରି ଜୁତା ତିଆରି କରେ ଶିଖେଇବା। ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀର କାର୍ଯ୍ୟ କ'ଣ, ଚାଷୀ ଭାଇ କ'ଣ ହଳ କରୁଛି, ଧାନ ବୁଣୁଛି, ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେବା। ପନିପରିବା ଚାଷ ହେଉଛି, ପିଲାମାନଙ୍କୁ ଆମ ବଗିଚାରେ କିଚେନ୍ ଗାର୍ଡ଼େନ, ରୋଷେଇ ବଗିଚା କରିଥିବା, ସେ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ସପ୍ତମ ମାସର ପାଠ ପଢ଼ା ହୁଏ।
ମୁଖ୍ୟତଃ ସପ୍ତମ ମାସରେ ତାହେଲେ ଆମେ ଲୋକମାନଙ୍କର ବୃତ୍ତି ବିଷୟରେ ସୂଚନା ଦେଉଛୁ।
ହଁ।
କିଏ କ'ଣ ବୃତ୍ତି କରୁଛି, କିଏ କ'ଣ କାର୍ଯ୍ୟ କରିକି ଆମର ସମାଜ ପାଇଁ କାମ କରୁଛନ୍ତି, ତାଙ୍କ ବିଷୟରେ ସବୁ ସୂଚନା ଦିଆହେଉଛି। ଆଉ ଜାଣିବା ମାସ 8। ଅଷ୍ଟମ ମାସରେ ଛୁଆଙ୍କୁ ଆମେ କ'ଣ ସବୁ ଶିକ୍ଷା ଦେଉଛୁ ଜାଣିବା, ଅଙ୍ଗନବାଡ଼ି ତରଫରୁ କ'ଣ ଶିକ୍ଷା ଦିଆହେଉଛି।
ଇଏ ହେଉଛି ବିଭିନ୍ନ ଅନୁଷ୍ଠାନ, ଡାକ୍ତରଖାନା, ସ୍କୁଲ, କଲେଜ, ପୋଷ୍ଟ ଅଫିସ ବିଷୟରେ ପିଲାମାନଙ୍କୁ, ଥାନା ଏ ବିଷୟରେ ପିଲାମାନଙ୍କୁ ଆମେ ଧାରଣା ଦେବା। ପୋଷ୍ଟ ଅଫିସର କାମ କ'ଣ, ଡାକ୍ତରଖାନାରେ କାମ କ'ଣ, ଥାନାରେ କାମ କ'ଣ, ବିଦ୍ୟାଳୟର କାର୍ଯ୍ୟ କ'ଣ, ପଞ୍ଚାୟତର କାର୍ଯ୍ୟ କ'ଣ, ବ୍ଲକର କାର୍ଯ୍ୟ କ'ଣ, ସେ ବିଷୟରେ ଅଷ୍ଟମ ମାସରେ ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ।
ଆଚ୍ଛା, ମୋଟାମୋଟି କହିବା ପାଇଁ ଗଲେ ଆମର ଦୈନନ୍ଦିନ ଜୀବନରେ ଯେଉଁ ସବୁ ଅଫିସ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି, ସେ ବିଷୟରେ ସୂଚନା ସବୁ ଛୁଆମାନଙ୍କୁ ଦିଆହେଉଛି।
ଦିଆହେଉଛି।
ନବମ ମାସ। ନବମ ମାସରେ କ'ଣ ସବୁ ହେଉଛି?
ଏଇଟା ହେଉଛି ନବମ ମାସରେ ପ୍ରତ୍ୟେକ ମାସର କୀଟ ପତଙ୍ଗ ବିଷୟରେ ଆମେ ଧାରଣା ଦେଇଥାଉ। ବିଭିନ୍ନ ପ୍ରକାର କାନ କଉଡ଼ି, ଗେଣ୍ଡା, ସରୀସୃପ, ବେଙ୍ଗ, ସାପ, ପ୍ରଜାପତି, ବୁଢ଼ିଆଣୀ ଜାଲ ଏ ବିଷୟରେ, କଙ୍କଡ଼ା ବିଛା, ଏମିତି ସବୁ ବିଭିନ୍ନ ପ୍ରକାର କୀଟ ପତଙ୍ଗ ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥାଉ।
ନବମ ମାସରେ ତାହେଲେ ଛୁଆମାନଙ୍କୁ ଆମର ସବୁ କୀଟ ପତଙ୍ଗ ଏବଂ ସରୀସୃପ ତାଙ୍କ ବିଷୟରେ ସବୁ ସୂଚନା ସବୁ ଦିଆହୁଏ।
ସେମାନେ କୋଉଠି ରୁହନ୍ତି, କ'ଣ ଖାଆନ୍ତି, କ'ଣ କରନ୍ତି, କିଏ ଉପକାରୀ, କିଏ ଉପକାରୀ ନୁହେଁ, ଏ ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥାଉ।
ବହୁତ ସୁନ୍ଦର କଥା।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ମାସ 10, ଦଶମ ମାସ ଦିନ, ଦଶମ ମାସରେ ଛୁଆମାନଙ୍କୁ ଆମର କ'ଣ ସବୁ ଶିକ୍ଷା ସବୁ ମିଳିଥାଏ ଅନୁଷ୍ଠାନରୁ ଜାଣିବା।
ଦଶମ ମାସରେ ମାଟି, ପାଣି, ପବନ ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ। ପାଣି ହେଉଛି ଆମ ଜୀବନ ଆଉ ଗଛ ବି ଆମର ଜୀବନ। ଗଛ ପାଖରୁ କେମିତି ଆମେ ଅମ୍ଳଜାନ ପାଇଥାଉ, ମାଟି ଆମର କେମିତି ସୁରକ୍ଷା ହୁଏ, ଗଛ ଲଗାଇଲେ ମାଟିର ସୁରକ୍ଷା ହେଇଥାଏ, ଉଦ୍ଭିଦ ଜଗତ ବଢ଼ିଥାଏ, ପରିବେଶର ସୁରକ୍ଷା ହେଇଥାଏ ଏବଂ ଗଛ ଲଗାଇଲେ ବର୍ଷା ହୁଏ। ବର୍ଷା ହେବା ଦ୍ୱାରା ଉଦ୍ଭିଦ ସବୁ ନୂଆ ନୂଆ ଉଦ୍ଭିଦ ବାହାରନ୍ତି। ଉଦ୍ଭିଦରେ ଆମର ବିଭିନ୍ନ ଦେଶୀ ଔଷଧ ମିଳିଥାଏ, ଗଛରୁ ବିଭିନ୍ନ ପ୍ରକାର ଫଳ ପାଇଥାଉ। ଏ ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥାଉ।
ମୋଟାମୋଟି ଭାବରେ ଆମର ଉଦ୍ଭିଦ ଠାରୁ ଆମେ କ'ଣ ସବୁ ଉପକାର ପାଇଥାଉ, ପ୍ରକୃତି ଠାରୁ କ'ଣ ଉପକାର ପାଇଥାଉ, ସେ ବିଷୟରେ ସୂଚନା ସବୁ ଛୁଆଙ୍କୁ ଦିଆହୁଏ। ହେଉଛି ମାସ 11। ମାସ 11ରେ କ'ଣ ସବୁ ଅଛି?
ମାସ 11ରେ ଅଛି ଶୀତ, ବର୍ଷା, ଖରା। ସେ ବିଷୟରେ ପିଲାମାନଙ୍କୁ ଧାରଣା ଦେଉ। ଶୀତ ଦିନରେ ଆମେ କେମିତି ନିଆଁ ସାଡ଼େ ବସିକି ନିଆଁ ତାପି ହେଇଥାଉ, ଖରା ବର୍ଷାରେ କେମିତି, ଖରା ଦେଲେ କେମିତି ଛତା ଧରିକି ଚାଲିଥାଉ, ଯେମିତି ଅଂଶୁଘାତ ହେଲେ ଆମେ ଛତା ଧରିବା, ପାଣି ବୋତଲ ଧରିବା, ସେ ବିଷୟରେ ଧାରଣା ଦେଇଥାଉ। ଆଉ ବର୍ଷା ହେଲେ କେମିତି ରହୁ, ଖରା ହେଲେ କେଉଁ ପାଖରେ ରହୁ, ସେ ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେଉ।
ମାନେ ଆମର ସମ୍ୟକ ଭାବରେ କହିବା ପାଇଁ ଗଲେ ଋତୁ ବିଷୟରେ ଏଠିରେ ଛୁଆଙ୍କୁ ସୂଚନା ଦିଆଯାଉଛି, କିନ୍ତୁ ପ୍ରମୁଖ ଭାବରେ ଆମେ ତିନି ଚାରୋଟି ଋତୁକୁ ହିଁ ଅନୁଭବ କରିପାରୁଛୁ। ହେମନ୍ତ ଏବଂ ବସନ୍ତ ଋତୁ ପ୍ରାୟତଃ, ଶରତ ଏବଂ ହେମନ୍ତ ଋତୁ ପ୍ରାୟତଃ ଆମେ ଜାଣିପାରୁନୁ। ତେଣୁ ଗ୍ରୀଷ୍ମ, ବର୍ଷା ଏବଂ ଶୀତ ଋତୁ, ମୁଖ୍ୟତଃ ଏଇ ତିନୋଟି ଋତୁ ଅନୁଭବ କରୁଛୁ ଏବଂ ଏଇ ତିନୋଟି ଋତୁ ବିଷୟରେ ଛୁଆଙ୍କୁ ସବିଶେଷ ଆମେ ସୂଚନା ଏଠାରେ ଦିଆହେଉଛି। ଜାଣିବା ଆମର 12 ମାସର
ପାଠ। ଏ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ତାରା ଦିଗ ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ। ସୂର୍ଯ୍ୟ କେଉଁ ଦିଗରୁ ବାହାରେ, କେଉଁ ଦିଗରୁ ବୁଡ଼େ ଏବଂ ରାତିରେ ଚନ୍ଦ୍ର ତାରା ସବୁ ବାହାରିଥାନ୍ତି। ଆଉ ଯୋଉ ପଟୁ ସୂର୍ଯ୍ୟ ବାହାରେ ସେଟା ପୂର୍ବ ଦିଗ, ଯୋଉ ପଟେ ଅସ୍ତ ହୁଅନ୍ତି ସେଟା ପଶ୍ଚିମ ଦିଗ। ଏ ବିଷୟରେ ପିଲାମାନଙ୍କୁ ଗୀତ ମାଧ୍ୟମରେ ପୂର୍ବ, ପଶ୍ଚିମ, ଉତ୍ତର ଦିଗ ସବୁ କହିଥାଉ ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରା ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥାଉ।
ମୋଟାମୋଟି କହିବା ପାଇଁ ଗଲେ ଦିନ ରାତି ବିଷୟରେ, ଦିଗ ବିଷୟରେ ଆମର ଛୁଆଙ୍କୁ ଏଥିରେ ସବୁ ସୂଚନା ଦିଆଯାଇଥାଏ।
ଦିଗ ବିଷୟରେ କୁହାହୁଏ।
ତାହେଲେ ଖୁବ୍ ସୁନ୍ଦର ପ୍ରୟାସ ଏବଂ ଛୁଆଙ୍କୁ ମାନେ ଛୋଟବେଳୁ ଶିକ୍ଷିତ କରିବା ପାଇଁ ଆମର ସରକାରଙ୍କ ତରଫରୁ ଖୁବ୍ ସୁନ୍ଦର 12 ମାସରେ 12 ପ୍ରକାର ତାଙ୍କୁ ଶିକ୍ଷା ଦିଆହେଉଛି ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସବୁ ଦିଆହେଉଛି।
12 ମାସରେ 12
ସବୁ ତ ଆପଣଙ୍କୁ ଆମର ବୁଝେଇଦେଲେ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଛୁଆଙ୍କୁ ଅଙ୍ଗନବାଡ଼ି ପଠାନ୍ତୁ। ପ୍ରକୃତି ବିଷୟରେ, ଦିନ ରାତି ବିଷୟରେ ଏବଂ ପୋଷଣ ବିଷୟରେ ନିହାତି ଭାବରେ ସେମାନେ କିଛି ଜାଣିପାରିବେ। ତାଙ୍କର ଯେଉଁ ଯେତେବେଳେ ବୁଦ୍ଧି ବିବେକ ଯେତେବେଳେ ସେମାନଙ୍କର ମାନେ ମାନସିକ, ଶାରୀରିକ, ମାନସିକ ବିକାଶ ହେଉଥାଏ, ତେଣୁ ଏଇ ଜିନିଷ ଗୁଡ଼ା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ଶାରୀରିକ, ମାନସିକ
ତାଙ୍କୁ ଭବିଷ୍ୟତ ଜୀବନରେ, ପରବର୍ତ୍ତୀ ଜୀବନରେ ତାଙ୍କୁ ଏଇ ଜିନିଷ ଗୁଡ଼ା ନିହାତି ଆବଶ୍ୟକ। ତେଣୁ ଆପଣଙ୍କ ସନ୍ତାନମାନଙ୍କୁ ନିହାତି ଭାବରେ ଅଙ୍ଗନବାଡ଼ି ପଠାନ୍ତୁ, ଏ ଜିନିଷ ଗୁଡ଼ା ସେମାନେ ନିହାତି ଶିଖିକି ଯାଆନ୍ତୁ।
ଶିକ୍ଷାର ମୂଳଦୁଆ ଅଙ୍ଗନବାଡ଼ି।
କୁହ।
ଅଙ୍ଗନବାଡ଼ି ହେଉଛି ଶିକ୍ଷାର ମୂଳଦୁଆ। ମା ଶିଶୁକୁ ଜନ୍ମ ହେଲା ପରେ ଶିକ୍ଷା ଦେଇଥାଏ ଏବଂ ଆମ ପାଖକୁ ପଠାଇଲେ ଆମେ ପିଲାଙ୍କୁ 5 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଦେଇଥାଉ। ଆମ ପାଖରୁ ଶିକ୍ଷା ନେଇ ପିଲା ବିଦ୍ୟାଳୟକୁ, ଶିଶୁ ମନ୍ଦିରକୁ, ଇଂଲିଶ ମିଡ଼ିୟମକୁ ଯାଇଥାନ୍ତି, ଯାହାଫଳରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ହୋଇଥାଏ।
ବହୁତ ସୁନ୍ଦର କଥା କହିଲେ। ତେଣୁ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଜାଣିବା ଆମର ଗର୍ଭବତୀ ପ୍ରସୂତି ମାନଙ୍କର ଖାଦ୍ୟ କ'ଣ, ଶିଶୁମାନଙ୍କର ଖାଦ୍ୟ କ'ଣ, ସେ ବିଷୟରେ। ତ ଚାଲନ୍ତୁ ଆମେ ଜାଣିବା ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ।
7 ମାସରୁ 3 ବର୍ଷ ଶିଶୁ ପାଇଁ ମାସଟିଏ ପାଇଁ ଛତୁଆ ଏକ ପ୍ୟାକେଟ୍, ପରିମାଣ ହେଲା 2 କେଜି 200 ଗ୍ରାମ। ସୁଜି ହାଲୁଆ ନିମନ୍ତେ ସୁଜି, ଚିନି, ବେସନ, ତେଲ, ମୋଟ ପରିମାଣ ହେଉଛି 1 କିଲୋ 350 ଗ୍ରାମ। ସିଝା ଅଣ୍ଡା 12ଟି। ଇଏ ହେଲା ମାସକୁ ଦିଆଯାଏ। ଗର୍ଭବତୀ ପ୍ରସୂତି ପାଇଁ ମାସଟିଏ ଛତୁଆ ଏକ ପ୍ୟାକେଟ୍, ପରିମାଣ ହେଉଛି 4 କିଲୋ 410 ଗ୍ରାମ। ବାଦାମ, ରାଶି, ଗୁଡ଼ର ଲଡ଼ୁ 25ଟି, ଏକଟି ଲଡ଼ୁର ଓଜନ 24.4 ଗ୍ରାମ। ସିଝା ଅଣ୍ଡା 12ଟି, ସପ୍ତାହକୁ ତିନୋଟି, ବୁଧବାର, ଶୁକ୍ରବାର, ଶନିବାରରେ ଦିଆଯାଏ। ଇଏ ହେଉଛି 6 ମାସରୁ 49 ମାସ ବା 112 ଦିନ ପାଇଁ ଖାଦ୍ୟ ମାସଟିଏ ପାଇଁ ଦୁଇଟି ବଡ଼ ପ୍ୟାକେଟ୍, ଅର୍ଥାତ୍ ଗୋଟିଏ ବଡ଼ ପ୍ୟାକେଟରେ 100 ଗ୍ରାମ, 15ଟି ଛୋଟ ପ୍ୟାକେଟ୍। ପ୍ରସ୍ତୁତି ଖାଦ୍ୟ ସାମଗ୍ରୀ ଓ ପରିମାଣ: ଗହମ 30 ଗ୍ରାମ, ବୁଟ ଡାଲି 10 ଗ୍ରାମ, ବାଦାମ 10 ଗ୍ରାମ, ଚିନି 15 ଗ୍ରାମ, ଭେଜିଟେବୁଲ ତେଲ 15 ଗ୍ରାମ, ଗୁଡ଼ କ୍ଷୀରି 20 ଗ୍ରାମ ଅନୁସାରେ ସମୁଦାୟ 100 ଗ୍ରାମ। ମାସଟିଏ ପାଇଁ ଅଣ୍ଡା 30ଟି ଦିଆଯାଏ।
ଏଠି ଆମର ହିତାଧିକାରୀ ମାନେ ଗର୍ଭବତୀ, ପ୍ରସୂତି 7 ମାସରୁ 3 ମାସ, 3 ବର୍ଷର ଶିଶୁ ଏବଂ ଅତିଶୟ ତାଙ୍କୁ ସବୁ କ'ଣ କ'ଣ ଦିଆଯାଏ ଖାଦ୍ୟପେୟ ଆମର ସରକାରଙ୍କ ତରଫରୁ, ଏ ଚାର୍ଟରେ ଆପଣ ସବୁ ଜାଣିପାରିଲେ ଏବଂ ଦିଦିଙ୍କ ମୁଖରୁ ମଧ୍ୟ ସବୁ କିଛି ଜାଣିପାରିଲେ।
ଏବଂ ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କ ପାଇଁ। ଇଏ ହେଉଛି ପରିପୂରକ ପୁଷ୍ଟିକର ଯୋଜନାରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ସାପ୍ତାହିକ କେଉଁ ବାରରେ କେଉଁ ଖାଦ୍ୟ ଦିଆଯାଏ, ତାହା ଆମେ ମା ମାନଙ୍କୁ ଜଣାଇବା ପାଇଁ ଏସବୁ ବ୍ୟାନର ଟାଙ୍ଗିଛୁ। ସୋମବାର ଦିନ ମୁଢ଼ି ବାଦାମ ଲଡ଼ୁ, ମଙ୍ଗଳବାର ଚୁଡ଼ା ବାଦାମ ଲଡ଼ୁ, ବୁଧବାର ଦିନ ଗଜା ମୁଗ ସହିତ ଗୁଡ଼, ଋତୁକାଳୀନ ଫଳ ଏବଂ ଗୁରୁବାର ଦିନ ଚୁଡ଼ା ବାଦାମ ଓ ଗୁଡ଼ ଲଡ଼ୁ ଏକଟା, ଶୁକ୍ରବାର ମୁଢ଼ି ବାଦାମ ଗୁଡ଼ ଲଡ଼ୁ ଏକଟା, ଶନିବାର ଦିନ ଗଜା ମୁଗ ସହିତ ଗୁଡ଼, ଋତୁକାଳୀନ ଫଳ ମଧ୍ୟ ଦିଆଯାଏ। ପରିମାଣ ପିଲା ପିଛା 15 ଗ୍ରାମ, 2 ଗ୍ରାମ, 11 ଗ୍ରାମ, ଗୁଡ଼ 25 ଗ୍ରାମ, ଚୁଡ଼ା 25 ଗ୍ରାମ, ବାଦାମ 2 ଗ୍ରାମ, ଗୁଡ଼ 8 ଗ୍ରାମ, ମୁଗ 15 ଗ୍ରାମ, ଗୁଡ଼ 5 ଗ୍ରାମ, ଚୁଡ଼ା 25 ଗ୍ରାମ, ବାଦାମ 2 ଗ୍ରାମ, ଗୁଡ଼ 8 ଗ୍ରାମ, 15 ଗ୍ରାମ, 2 ଗ୍ରାମ, 11 ଗ୍ରାମ, ମୁଗ 15 ଗ୍ରାମ, ଗୁଡ଼ 5 ଗ୍ରାମ। ଏହି ପରିମାଣରେ ଆମେ ପିଲାମାନଙ୍କୁ ଟଙ୍କେ 24 ପଇସାର ଖାଦ୍ୟ ଯୋଗାଇ ଦେଇଥାଉ।
ମୋଟାମୋଟି ଭାବରେ କୋଉ ବାରରେ କୋଉ ଖାଦ୍ୟ ସେମାନେ ଖାଇବେ, ଏଇଟା ହେଉଛି ତାର ଚାର୍ଟ।
ତାର ରେଟ୍ ହେଉଛି ଟଙ୍କେ 24 ପଇସା।
ଜଳଖିଆର?
ହଁ, ଗୋଟେ ପିଲା ପିଛା
ଜଳଖିଆର ହେଉଛି ଟଙ୍କେ 24 ପଇସା। ତାହେଲେ ଏଇ ଅନୁସାରେ ତାଙ୍କୁ ଜଳଖିଆ ସବୁ ଆମର ଦିଆଯାଏ।
ଗରମ ରନ୍ଧା ଖାଦ୍ୟ ପିଲାମାନଙ୍କୁ ବାର ଅନୁସାରେ ହିଁ ଦିଆଯାଏ। ସୋମବାର ଭାତ ଡାଲମା ଲେମ୍ବୁ, ମଙ୍ଗଳବାର ଗୁରୁବାର ଭାତ ପରିବା ତରକାରୀ ଅଣ୍ଡା ସିଝା ଲେମ୍ବୁ, ବୁଧବାର ଶୁକ୍ରବାର ଶନିବାର ଭାତ ଅଣ୍ଡା ତରକାରୀ ଏବଂ ଲେମ୍ବୁ ଦେଇଥାଉ। 80 ଗ୍ରାମ ଚାଉଳର ତେଲ, 80 ଗ୍ରାମ ଚାଉଳ, 80 ଗ୍ରାମ ତେଲ 3 ଗ୍ରାମ, ଆଳୁ ପରିବା 45 ଗ୍ରାମ, ସୋୟାବିନ୍ ଆୟୋଡ଼ିନ୍ ଲୁଣ 1 ଗ୍ରାମ, ସିଝା ଅଣ୍ଡା ଏକଟା, ପିଆଜ 10 ଗ୍ରାମ, ଲେମ୍ବୁ 10 ଗ୍ରାମ ଦେଇଥାଉ।
ଏଠି ଆମର ରନ୍ଧା ଖାଦ୍ୟ ଭାବରେ ଟୋଟାଲ ସୂଚନା ଅଛି, କୋଉ ବାର ଦିନ କୋଉ ରନ୍ଧା ଖାଦ୍ୟ ଛୁଆମାନେ ଖାଇବେ, ଶିଶୁମାନେ ଖାଇବେ, ତା ବିଷୟରେ ହେଉଛି ପୁରା ସୂଚନା ହେଉଛି ଇଏ।
ଓଡ଼ିଶା ସରକାର ଦଉଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଛି। ମୁଖ୍ୟମନ୍ତ୍ରୀ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ଜିନିଷ ଦିଆହଉଛି।
ଦିଆହଉଛି।
ହଉ, ଠିକ ଅଛି। କ'ଣ କ'ଣ ଦିଆହଉଛି ଟିକେ କୁହନ୍ତୁ।
ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ପୌଷ୍ଟିକ ମୁଢ଼ି ହେଉଛି 750 ଗ୍ରାମ, ମଜା ଚଣା ଇଏ ହେଉଛି 1 କିଲୋ 500 ଗ୍ରାମ, ରାଶି ଲଡ଼ୁ 500 ଗ୍ରାମ, ଖଜୁରୀ ହେଉଛି 500 ଗ୍ରାମ। ଏ ହେଉଛି ଗର୍ଭବତୀ ପ୍ରସୂତି ମା ମାନଙ୍କ ପାଇଁ ଦେଇଥାଉ। କିଶୋରୀ ବାଳିକାମାନଙ୍କ ପାଇଁ 18ରୁ 19 ବର୍ଷ ଲେଖିଛି, 15ରୁ 19 ବର୍ଷ ଦେଇଥାଉ। ଏଇଟା ଟିକେ ଭୁଲ ହେଇଯାଇଛି। 15ରୁ 19 ବର୍ଷକୁ ଦେଇଥାଉ। ପୌଷ୍ଟିକ ମୁଢ଼ି ହେଉଛି 970 ଗ୍ରାମ, ଭଜା, ଏଟା ଭଜା ହେବା କଥା, ମଜା ଲେଖିଛି।
ଭଜା ଚଣା।
ହଁ, ଭଜା ଚଣା କିଲେ 350 ଗ୍ରାମ, ଅଣ୍ଡା 16ଟି ଦେଇଥାଉ। ଏବଂ SUW ଓ ମାମ୍ ଶିଶୁ 6 ମାସରୁ 3 ବର୍ଷ ପାଇଁ 500 ଗ୍ରାମର ପ୍ରିମିକ୍ସ ଖାଦ୍ୟ ଏବଂ 10ଟା କଦଳୀ, 16ଟି ଅଣ୍ଡା ଦେଇଥାଉ। SUW ଓ ମାମ୍ ଶିଶୁ ପାଇଁ 3 ମାସରୁ 6 ବର୍ଷ 750 ଗ୍ରାମ ପ୍ରିମିକ୍ସ ଖାଦ୍ୟ, କଦଳୀ 16ଟା, ଅଣ୍ଡା 5ଟା ଦେଇଥାଉ।
ମାମ୍ ଶିଶୁ କହିଲେ କ'ଣ ବୁଝାଯାଏ ଟିକେ କୁହନ୍ତୁ। ମାମ୍ ଶିଶୁ କାହାକୁ କୁହନ୍ତି?
ମାମ୍ ଶିଶୁ କହିଲେ ଯେଉଁମାନେ ହଳଦିଆ ରଙ୍ଗରେ ଥାଆନ୍ତି ଶିଶୁମାନେ, ତାଙ୍କର ଓଜନ ଟିକେ କମ୍ ଥାଏ, ସେମାନେ ହେଉଛନ୍ତି ମାମ୍ ଶିଶୁ। ସାମ୍ ଶିଶୁ କହିଲେ ଯେଉଁମାନେ ଆମର ନାଲି ରଙ୍ଗରେ ପଡ଼ିଥାନ୍ତି, ସେମାନଙ୍କୁ ଆମେ ସାମ୍ ଶିଶୁ ବୋଲି କହିଥାଉ। ମାନେ ପୃଷ୍ଟିହୀନ, ସେମାନେ ଅତ୍ୟଧିକ ପୃଷ୍ଟିହୀନ ହେଉଛି ସାମ୍ ଶିଶୁ।
ଆଚ୍ଛା, ସାମ୍ ଶିଶୁଙ୍କ ପାଇଁ ଖାଦ୍ୟ ଅଲଗା ଦିଆଯାଏ, ମାମ୍ ଶିଶୁଙ୍କ ପାଇଁ ଅଲଗା ଖାଦ୍ୟ ଆଚ୍ଛା, ଯେଉଁମାନେ ପୁଷ୍ଟିହୀନ ଥାନ୍ତି ତାଙ୍କୁ ଖାଦ୍ୟ ଦେଇକି ତାଙ୍କର
ମାମ୍ ଶିଶୁ ପାଇଁ ଅଲଗା ଦିଆଯାଏ। ବୟସ ଅନୁସାରେ ସେମାନଙ୍କୁ ମାନେ ଦିଆଯାଏ ଖାଦ୍ୟ।
ଆଚ୍ଛା, ବହୁତ ସୁନ୍ଦର କଥା। ଶିଶୁଙ୍କୁ ମାନେ ପୁଷ୍ଟିହୀନରୁ ବାହାର କରିବା ପାଇଁ, ରକ୍ଷା କରିବା ପାଇଁ ସରକାରଙ୍କ ଏକ ସୁନ୍ଦର ପଦକ୍ଷେପ।
ରକ୍ଷା ମା ମାନେ ଏଇ ଖାଦ୍ୟକୁ ନେଇ ସୁନ୍ଦର ଭାବରେ ସଚେତନ ହେଇ ଖାଇବା ପାଇଁ ଦେଲେ ଶିଶୁର ଉନ୍ନତିକରଣ ହୁଏ।
ନିଶ୍ଚିତ ଭାବରେ ହେବ। ତେଣୁ ମା ମାନେ ନିହାତି ଭାବରେ ଏଇ ଜିନିଷ ଗୁଡ଼ା ଜାଣିବା ଦରକାର। ନିଜ ଶିଶୁର ସୁରକ୍ଷା, ନିଜ ଶିଶୁର ପୁଷ୍ଟି ସାଧନ, ତାଙ୍କର ଉନ୍ନତି ପାଇଁ ଏ ଜିନିଷଟା ନିହାତି ଆବଶ୍ୟକ। ତେଣୁ ସେମାନେ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଆସିକି ଏ ଜିନିଷ ଗୁଡ଼ା ବୁଝାବୁଝି କରିକି ଯାଆନ୍ତୁ। ଧନ୍ୟବାଦ।